କେବେ ବି ରାଜି ହେଇପାରିବିନି।
କାହିଁକି ରାଜି ହେଇପାରିବନି? ମୁଁ ତମକୁ 3 ମାସ ପାଇଁ ସ୍ୱାମୀର ଅଧିକାର ଦେଇଛି, ଲକ୍ଷ ଟଙ୍କା ଦରମା ଦଉଛି, ଦାମୀ ହୋଟେଲରେ ଖାଇବାକୁ ଦଉଛି, ଦାମୀ ଗାଡ଼ିରେ ବୁଲେଇ ନଉଛି, ତମ ଲାଇଫ ଷ୍ଟାଇଲ ଚେଞ୍ଜ କରିଦେଇଛି। କୁହ, ତମେ ମୋ ପ୍ରସ୍ତାବରେ ରାଜି?
ନା, ଆମର କଣ୍ଡିସନ ଥିଲା ମାତ୍ର 3 ମାସ ପାଇଁ ମୁଁ ତମ ସ୍ୱାମୀ ଭୂମିକାରେ ଅଭିନୟ କରିବି, ବାସ୍।
ଆଉ 10,000 ଟଙ୍କା ମୁଁ ତମ ଏକ୍ସଟ୍ରା ଦରମା ଦେବି।
ଥରେ କହିଲି, ତମ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ତମକୁ ମୋ କଥା ରଖିବାକୁ ହବ। ଗୋଟେ ଘରେ ଗୋଟେ ଛାତ ରହୁଥିଲେ ବି ତମକୁ ଦେଖିଦେଲେ ମୋ ଦେହରେ ନିଆଁ ଲାଗିଯାଉଛି। ଅନେକ ପୁରୁଷ ସହିତ ରାତି ବିତେଇଥିଲେ ବି ତମ ସାନ୍ନିଧ୍ୟ ପାଇବା ପାଇଁ ମୋର ପ୍ରବଳ ଇଚ୍ଛା। ପ୍ଲିଜ ବିଶ୍ୱାସ, ମୋ ଦେହକୁ ତମେ ଏନ୍ଜୟ କର। ପ୍ଲିଜ ବିଶ୍ୱାସ, ମୋ ଦେହକୁ ତମେ ଏନ୍ଜୟ କର। ପ୍ଲିଜ ବିଶ୍ୱାସ।
ମ୍ୟାଡ଼ାମ, ନାରୀର ସବୁଠୁ ବଡ଼ ଗହଣା ହେଉଛି ତା ଲାଜ। ଯୋଉ ନାରୀ ଲାଜ ଭୁଲି ପୁରୁଷର ସାନ୍ନିଧ୍ୟ ପାଇବା ପାଇଁ ପାଗିଳି ହେଇଯାଏ, ତାକୁ ନାରୀ କୁହାଯାଏନି, ତାକୁ କୁହାଯାଏ ବାରଙ୍ଗନା।
ମୁଁ କିଛି ଶୁଣିବିନି। ପ୍ଲିଜ ବିଶ୍ୱାସ, ପ୍ଲିଜ ବିଶ୍ୱାସ, ମୋ ଦେହରେ ଲାଗିଥିବା ନିଆଁକୁ ତମେ ଲିଭେଇ ଦିଅ। ପ୍ଲିଜ ବିଶ୍ୱାସ, ପ୍ଲିଜ ବିଶ୍ୱାସ, କିସ୍ ମି।
ଆରେ ନାଇଁ,
ପ୍ଲିଜ ବିଶ୍ୱାସ, ପ୍ଲିଜ ବିଶ୍ୱାସ, ପ୍ଲିଜ ବିଶ୍ୱାସ, କିସ୍ ମି। ପ୍ଲିଜ ବିଶ୍ୱାସ, କିସ୍ ମି। ପ୍ଲିଜ ବିଶ୍ୱାସ, ପ୍ଲିଜ ବିଶ୍ୱାସ।
ମିଛ ସ୍ୱାମୀ, ମାତ୍ର 3 ମାସ ପାଇଁ। କଣ୍ଟ୍ରାକ୍ଟ ସରିଯାଇଛି। ଏବେ ତମ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା।
ତୁ ମତେ ମାରିଲୁ, ତୁ ମତେ ମାରିଲୁ, କାହିଁକି ମାରିଲୁ ମତେ? ତୁ ମତେ ମାରିଲୁ, ତୁ ମତେ ମାରିଲୁ, କାହିଁକି ମାରିଲୁ, କାହିଁକି ମାରିଲୁ? କୋଉ ଅଧିକାରରେ ମତେ ମାରିଲୁ? ମୁଁ ତୋତେ ପଚାରୁଛି, କୋଉ ଅଧିକାରରେ ମତେ ମାରିଲୁ? ମତେ ମାରିଲୁ, ମତେ ପଚାରିଥିଲୁ? ମତେ ମାରିଲୁ, ମତେ ପଚାରିଥିଲୁ? ପାଦ ତଳର ଜୋତା ହେଇ ମୁଣ୍ଡ ଉପରକୁ ଉଠିବାକୁ ସାହସ କଲୁ କେମିତି ବେ? ଆବେ, କୋଉ ଅଧିକାରରେ ମତେ ମାରିଲୁ?
ଅଧିକାର ଅଧିକାର କହି ଚିତ୍କାର କରନି, ଚିତ୍କାର କରନି, ତମେ ଚିତ୍କାର କରନି। ତମେ ଏମିତି ଗୋଟାଏ ନାରୀ, ତମେ ଗୋଟିଏ ପୁରୁଷ ପାଖରେ ନଥାଅ, ହଜାରେ ପୁରୁଷ ପାଖରେ ଥାଅ। ବଜାର ଭିତରେ ହଜାରେ ବିଛଣାରେ ଶୋଉଥିବା ନାରୀ ହଉଛ ତମେ।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ବଜାର ଭିତରେ ହଜାରେ ବିଛଣା ଖୋଜେ?
ତମେ।
ମୋ ଦେହ ଉପରେ ଜଣଙ୍କର ଅଧିକାର ନଥାଏ? ତୁ ମତେ ହାତ ଉଠେଇ ମାରିବୁ?
ମୋର ଭୁଲ ହେଇଯାଇଛି ମ୍ୟାଡାମ, ଭୁଲ ହେଇଯାଇଛି।
କହିବାକୁ ଲାଜ ଲାଗୁଛି, କହିବାକୁ ଲାଜ ଲାଗୁଛି।
ତମକୁ ଅସମ୍ମାନ କରୁଛି, ହାତ ଉଠେଇ ମାରୁଛି, ତମେ କିଛି ପ୍ରତିବାଦ ନ କରି ସହି ଯାଉଛ କେମିତି? ସ୍ୱାମୀ ହିସାବରେ ତମେ ତା ହାତ ଦିଟାକୁ ମୋଡ଼ି ଭାଙ୍ଗି ଦେଇ ପାରିଲନି?
ଭାଇ!
ଚୁପ୍ କର, ଚୁପ୍! ବିଶ୍ୱାସ ଗୋଟିଏ ସରଳ ନିରୀହ ଗାଉଁଲି ପିଲା ବୋଲି ତୋର ସବୁ ଦୁଷ୍ଟାମି ସେ ସହି ଯାଉଛି। ତା ମାନେ ନୁହେଁ ଯେ ତୁ ତାକୁ ଟର୍ଚର କରିବୁ, ତା ମନରେ ଶକ୍ତ ଆଘାତ ଦବୁ। ଶୁଣ, ଫର୍ଦର ଆଉ କେବେ ଏମିତି ବ୍ୟବହାର କରିବାକୁ ଚେଷ୍ଟା କଲେ ତୁ ତ ଭାଇର ଅସଲ ରୂପଟା ଦେଖିବୁ।
ଭାଇ!
Shut up! ତୋ ଭଳି ଉଶୃଙ୍ଖଳିତ ଭଉଣୀକୁ ଲେସନ ଦବାକୁ ମତେ ବେଶୀ ସମୟ ଲାଗିବନି। ଯା, ଚାଲିଯା ମୋ ସାମ୍ନାରୁ। ଆରେ ଯା କହୁଛି।
ମିଷ୍ଟର।